ଭୁବନେଶ୍ୱର ରାସ୍ତାକଡ଼ରୁ ଉଚ୍ଛେଦ ଜାରି। ବିଏମ୍ସି, ବିଡିଏ ଏବଂ ପୋଲିସ ମିଶି ଶନିବାର ଗଭର୍ଣ୍ଣର ହାଉସ୍ ଚାରିପଟେ ଥିବା ରାସ୍ତାକଡ଼ ଦୋକାନକୁ ଖାଲି କରିଦେଇଛନ୍ତି। ଉଚ୍ଛେଦ ସମୟରେ କିଛି ଲୋକ ବି ଏହାକୁ ବିରୋଧ କରିଥିଲେ। ବିନା ନୋଟିସରେ ଏଭଳି ଉଚ୍ଛେଦକୁ ବ୍ୟବସାୟୀମାନେ ନାପସନ୍ଦ କରିଛନ୍ତି।
ସମୟ ଦିନ 10ଟା। ଗଭର୍ଣ୍ଣର ହାଉସ୍ରୁ ମେଡିକାଲ ଆଡ଼କୁ ଯାଉଥିବା ରାସ୍ତା ଉପରେ ଥିବା ବିଭିନ୍ନ ଦୋକାନ ଉପରେ ଚଢ଼ିଥିଲା ବୁଲଡୋଜର। କିଏ ଦୋକାନ ଖୋଲିଥିଲା ତ ଆଉ କାହାର ଦୋକାନ ବନ୍ଦ ଥିଲା। ହେଲେ ରାସ୍ତା କଡ଼ରେ ଥିବା ସମସ୍ତ ଦୋକାନକୁ ଖାଲି କରିଥିଲେ ବିଏମ୍ସି ଓ ବିଡିଏର କର୍ମଚାରୀ। ବ୍ୟବସାୟୀମାନଙ୍କୁ ସେମାନଙ୍କର ଜିନିଷପତ୍ର ବାହାର କରିବାକୁ ମଧ୍ୟ ସୁଯୋଗ ଦିଆଯାଇନଥିଲା। ଫଳରେ ଲୋକଙ୍କର ଦୋକାନ ଭିତରେ ରହିଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଆଖି ଆଗରେ ନଷ୍ଟ ହୋଇଥିଲା।
ହ୍ୟୁମାନ୍ ରାଇଟ୍ ଆକ୍ଟ 25 ଅନୁସାରେ କୁହାଗଲା, କୌଣସି ଲୋକକୁ ଯଦି ତା ଘର ସରକାରୀ ହେଉ ବେସରକାରୀ ଭାବରେ ଉଚ୍ଛେଦ କରାଯିବ, ତାକୁ ମିନିମମ୍ ସର୍ବନିମ୍ନ 7 ଦିନ ନୋଟିସ୍ ଦେବାକୁ ବାଧ୍ୟ। ନୋଟିସ୍ ବିଲକୁଲ ଇସ୍ୟୁ ହେଇନି। କାଲି ରାତି ସନ୍ଧ୍ୟାବେଳେ ଆସିଲେ, ଡେଙ୍ଗୁରା ବାଡ଼େଇଲେ, ଭାଙ୍ଗିଦେଲେ।
ଆମକୁ ଟିକେ ସମୟ ଦିଅନ୍ତୁ, ଆଉ ଆମେ କାଗଜପତ୍ର ସବୁ ରେଡ଼ି କରି କେଉଁଠି ରଖିଛୁ ଘରେ, ତାକୁ ବାହାର କରିକି ଆଣିକି ଆପଣଙ୍କୁ ଦେବୁ। ସାର୍ ସେଇଟା ଶୁଣିଲେନି, ଆମର ଦୋକାନ ଆଜ୍ଞା ଭାଙ୍ଗିଦେଲେ।
ପ୍ରତ୍ୟେକ ଦିନ ରାଜଧାନୀରେ ରାସ୍ତା ଉପରେ ଦୋକାନ କରି ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି କରୁଥିବା ବ୍ୟବସାୟୀମାନଙ୍କ ଦୋକାନ ଉଚ୍ଛେଦ କରାଯାଉଛି। ହେଲେ ବିଏମ୍ସି ରାସ୍ତା ସଫା କରିଯିବାର କିଛି ଦିନ ପରେ ସେଠାରେ ପୁଣି ଦୋକାନ ବସିଯାଉଛି। ତେବେ ଏଭଳି ଉଚ୍ଛେଦ ବିଏମ୍ସି ଓ ବିଡିଏର ନୀତିଦିନିଆ କାର୍ଯ୍ୟ ବୋଲି କହିଛନ୍ତି ବିଡିଏ ଅଧିକାରୀ।
ତ ଭଙ୍ଗାଭଙ୍ଗି ଚାଲିଛି, ଆଉ କ'ଣ ଏଇ ଜାଗାରେ ଭଙ୍ଗା ହେଉଛି, ଆଉ ଡ୍ରେନ୍ ଆଉ ରୋଡ଼ ଉପରେ ଯେଉଁ ଏନକ୍ରୋଚମେଣ୍ଟ ଅଛି ଭଙ୍ଗା ହେଉଛି।
ରାଜଧାନୀରେ ସରକାରୀ ଜମିରେ କିମ୍ବା ରାସ୍ତା ଅବରୋଧ କରି ଗଢ଼ି ଉଠିଥିବା ଘର ଓ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଗଡୁଛି ବୁଲଡୋଜର। ହେଲେ କିଛି ଦିନ ଅନ୍ତରରେ ସେ ସ୍ଥାନରେ ପୁଣି ଗଢ଼ି ଉଠୁଛି ଦୋକାନ ଘର। ଯେଉଁମାନେ ଏଭଳି ବାରମ୍ବାର ଜବରଦଖଲ କରୁଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।